ଜାଣନ୍ତି କି, ଆମ ଦେଶରେ ପ୍ରତ୍ୟେକ ମିନିଟ୍ରେ ଜଣେ ଯକ୍ଷ୍ମା ରୋଗୀ ମରୁଛନ୍ତି? 15 ଦିନ ହେଲାଣି ଆପଣଙ୍କୁ କାଶ ହେଉଛି, ସନ୍ଧ୍ୟାରେ ଜ୍ୱର ଆସୁଛି, ଓଜନ କମି କମି ଯାଉଛି, ଭୋକ ହେଉନି, ତାହେଲେ ତୁରନ୍ତ ପାଖ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିନା ମୂଲ୍ୟରେ କଫର 2ଟା ନମୁନା ପରୀକ୍ଷା ସହିତ ଛାତିର ଏକ୍ସରେ କରାନ୍ତୁ। ହଁ, ବର୍ତ୍ତମାନ ସିବିନେଟ୍ ପଦ୍ଧତି ଦ୍ୱାରା ମାତ୍ର 2 ଘଣ୍ଟାରେ ବିଶେଷ କରି MDR extra pulmonary TB ହେଇଛି କି ନାହିଁ ଜାଣନ୍ତୁ। ଯକ୍ଷ୍ମା ରୋଗ ଚିହ୍ନଟ ହେବାର ଉପାୟ ଏବେ ସହଜରେ ଆପଣଙ୍କ ହାତ ପାଆନ୍ତାରେ।
ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦ୍ୱାରା ଜନହିତରେ ଜାରି।
ନମସ୍କାର, ମୁଁ ହେଲି ବିଶ୍ୱରଞ୍ଜନ ଦଳେଇ, ବରିଷ୍ଠ ଚିକିତ୍ସା ତଦାରଖକାରୀ, STS TB department, Nuagaon block.
ବିଶ୍ୱ ଯକ୍ଷ୍ମା ଦିବସ ପାଳନ କରାଯାଏ, କାହିଁକି ପାଳନ କରାଯାଏ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ତାର କ'ଣ କ'ଣ ସବୁ ସୁବିଧା ଅଛି, ଲୋକମାନେ ସାଧାରଣ ଜନସାଧାରଣ ସବୁ ସୁବିଧା ପାଇପାରିବେ, ତା ବିଷୟରେ ଟିକେ ପୁଙ୍ଖାନୁପୁଙ୍ଖ କୁହନ୍ତୁ।
ଆପଣମାନେ ଯେମିତି ଜାଣିଥିବେ, ଯକ୍ଷ୍ମା ଯେଉଁଟାକି ଆଗରୁ ରାଜଯକ୍ଷ୍ମା ବୋଲି କୁହାଯାଉଥିଲା, ତା'ର ଭୟାବହତା ଏତେ ଥିଲା ଏବଂ ଆମ ଭାରତବର୍ଷ ଯକ୍ଷ୍ମା ରୋଗୀଙ୍କର ଗୋଟେ ହବ୍ ପରି। ତେଣୁକରି ଏସବୁ ଭୟାବହତା ଦେଖି ଆମର WHO, World Health Organization, ପ୍ରତିବର୍ଷ ମାର୍ଚ୍ଚ 24କୁ ବିଶ୍ୱ ଯକ୍ଷ୍ମା ଦିବସ ରୂପେ ପାଳନ କରିଥାଏ। ତେଣୁକରି ପ୍ରତିବର୍ଷ ପରି ଏ ବର୍ଷର ଥିମ୍ ନୂଆ ଅଛି, ଯାହାର ହେଉଛି ହଁ ଆମେ ନିଶ୍ଚୟ ସମାପ୍ତ କରିପାରିବା ଟିବିକୁ, Yes we can end TB। ତ ଏଇ ଟିବିକି ଆମେ ସମାପ୍ତ କରିବା ପାଇଁ ହେଲେ ଆମେ ତା'ର କାରଣ, ନିରାକରଣ ସବୁ ଜାଣିବା ପାଇଁ ପଡ଼ିବ। କାରଣ ହେଲେ ଆମେ ଯେମିତି ଜାଣିଛେ, ଯକ୍ଷ୍ମା ହେଲା ଗୋଟେ ମାରାତ୍ମକ ବାୟୁବାହକ ରୋଗ, ଯାହାକି ବାୟୁ ଦ୍ୱାରା ବ୍ୟାପିଥାଏ। ଗୋଟେ ରୋଗୀଠାରୁ କାଶ କିମ୍ବା କଫରୁ ଜୀବାଣୁ ଗୋଟେ ସୁସ୍ଥ ଲୋକକୁ ପ୍ରବେଶ କରି ତାକୁ ଯକ୍ଷ୍ମା ଗ୍ରାସ କରିଥାଏ। ତେଣୁକରି ଯେତେବେଳେ ଆପଣ ଦେଖିବେ ଗୋଟେ ଲୋକର ଲକ୍ଷଣ ହିସାବରେ ହେଲେ ମୁଖ୍ୟତଃ ତାକୁ ଏକ ସପ୍ତାହରୁ ଅଧିକା ଦିନ ଧରି କାଶ ହେବା, ଜ୍ୱର ହେବା, ତା'ର ଓଜନ କମିଯିବା ଏବଂ ଖାଇବାକୁ ଇଚ୍ଛା ନ ହେବା, ଛାତିରେ ଯନ୍ତ୍ରଣା ସହିତ କାଶ ବହୁତ ଦିନ ରହିଲେ କଫରେ ରକ୍ତ ପଡ଼ିଥାଏ। ତେଣୁକରି ଏଇସବୁ ଲକ୍ଷଣ ଦେଖାଗଲେ ଆମର ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ, ଯେମିତି ଆଶା ଦିଦିଠୁ ଆରମ୍ଭ କରିକି ANM, CHଓଠୁ ଆରମ୍ଭ କରିକି ହେଲ୍ଥ ୱାର୍କର, ସୁପରଭାଇଜର ପର୍ଯ୍ୟନ୍ତ ତାଙ୍କୁ କଫ ପରୀକ୍ଷା ନିମନ୍ତେ ପ୍ରେରଣ କରିଥାନ୍ତି। ଯଦି କଫ ପରୀକ୍ଷାରେ ଆମର ଜୀବାଣୁ ବାହାରିଲା, ତେବେ ଆମେ ଜାଣିବା ତାକୁ ଟିବି ହୋଇଛି ବୋଲି। ଏବଂ ଟିବି ଯଦି ହେଲା, ଆମେ ସେଥିପାଇଁ ବ୍ୟତିବ୍ୟସ୍ତ ହେବା ଉଚିତ ନୁହେଁ। ବର୍ତ୍ତମାନ ଭାରତ ସରକାରଙ୍କ ତରଫରୁ ଟିବି ପାଇଁ ସମସ୍ତ ଚିକିତ୍ସା ସହିତ ଖାଦ୍ୟ ମାସକୁ ମାସ 500 ଟଙ୍କା ତା ପାଇଁ ନିକ୍ଷୟ ପରିପୋଷଣ ଯୋଜନା ହିସାବରେ ଦିଆଯାଉଛି ଏବଂ ତତ୍ସହିତ ଯାହା ସବୁ ଆନୁଷଙ୍ଗିକ ସୁବିଧା ସବୁ ମାଗଣାରେ ଉପଲବ୍ଧ ହେଉଅଛି।
ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯକ୍ଷ୍ମା ରୋଗୀମାନଙ୍କ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସ୍ୱାସ୍ଥ୍ୟ କେନ୍ଦ୍ରରେ?
ଆପଣମାନେ ଜାଣିଥିବେ ଯେମିତିକି ଏହା ହେଉଛି ଏକ ଜାତୀୟ ପ୍ରୋଗ୍ରାମ। ତେଣୁକରି ଆମର ଦିଲ୍ଲୀରେ ଯାହା ସୁବିଧା ମିଳୁଛି, ଭୁବନେଶ୍ୱରରେ ଯାହା ସୁବିଧା ମିଳୁଛି, ଆମର ନୂଆଗାଁ ବ୍ଲକ ଅଣ୍ଡରରେ ଥିବା ମହିପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ମଧ୍ୟ ସେ ପ୍ରକାରର ସମସ୍ତ ସୁବିଧା ସୁଯୋଗ ଯକ୍ଷ୍ମା ରୋଗୀମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ମିଳୁଛି। ଯେଭଳି
ସବୁ ଅଞ୍ଚଳରେ ସବ୍ ଷ୍ଟେସନ ଗୁଡ଼ାକ ଅଛି, ତ ସେଥିରେ ଆମେ କେମିତି ଲୋକ ଯୋଗାଯୋଗ କରିପାରିବେ?
ଯୋଗାଯୋଗ କରିପାରିବେ। ସପୋଜ ଆପଣଙ୍କର ଗୋଟେ ଲୋକକୁ ଟିବିର କିଛି ଲକ୍ଷଣ ଦେଖାଗଲା, ଯାହା ଆମେ ପୂର୍ବରୁ ଯେମିତି ଡିସ୍କସନ୍ କରିଛେ, ତ ସେ କଫରେ ବାହାରିଲା ମାନେ ଆମର ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଔଷଧ ଉପଲବ୍ଧ ହେଉଛି। ତାକୁ ତଦାରଖ କରିବା ପାଇଁ, ଯେହେତୁ ଟିବିଟା ଡଟ୍ସ ପଦ୍ଧତି ଦ୍ୱାରା ଔଷଧ ଖୁଆଯାଏ, direct observe treatment short course, ମାନେ ଜଣଙ୍କ ତତ୍ତ୍ୱାବଧାନରେ ଆମେ ଔଷଧ ଖାଇବା। ସେଥିପାଇଁ ଆମର ଆଶା ହୁଅନ୍ତୁ, ଅଙ୍ଗନବାଡ଼ି ହୁଅନ୍ତୁ କିମ୍ବା ଯେକୌଣସି ଲୋକ ତା'ର ଟ୍ରିଟମେଣ୍ଟ ସପୋର୍ଟର ହିସାବରେ ରହି ତାକୁ ନିୟମିତ 6 ମାସ ପର୍ଯ୍ୟନ୍ତ ଔଷଧ ଖୁଆଇଥାଏ।
ସେଥିପାଇଁ କିଛି ଟୋଲ୍ ଫ୍ରି ନମ୍ବର କି ଯୋଗାଯୋଗ ନମ୍ବର ଅଛି କି?
ଆମର ଯେହେତୁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ସିଷ୍ଟମ୍, ତେଣୁକରି ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ରେ ଯାହା ଆମର ଆନୁଷଙ୍ଗିକ ସୁବିଧା ମିଳେ, ତା ସତ୍ତ୍ୱେ ଯଦି କୌଣସି ଲକ୍ଷଣ ଦେଖାଯାଏ, ତେବେ ଆପଣଙ୍କର ନିକଟସ୍ଥ ସ୍ୱାସ୍ଥ୍ୟ କର୍ମୀ, ଆଶା, ଅଙ୍ଗନବାଡ଼ିକି ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ଏବଂ ପୋଷଣ ତତ୍ତ୍ୱ ହିସାବରେ ସରକାରଙ୍କ ତରଫରୁ ଯେମିତି 500 ଟଙ୍କା ମିଳିଛି ଏବଂ ନିକଟ ଅତୀତରେ ରୋଗୀମାନଙ୍କର ଆଡ଼ପ୍ସନ୍ ମାନେ ନିକ୍ଷୟ ମିତ୍ର ଯୋଜନା ଗୋଟେ ବାହାରିଛି, ଯେଉଁଟାକି ସରକାରଙ୍କର ସୁବିଧା ସୁଯୋଗ ବାଦ ଆମର ଯେକୌଣସି ଲୋକ ଚାହିଁଲେ କୌଣସି ଗୋଟେ ଟିବି ରୋଗୀକୁ ପୋଷ୍ୟପୁତ୍ର ଭାବରେ ଗ୍ରହଣ କରିପାରିବେ, ଯେଉଁଟାକି ଆମର ମାନ୍ୟବର ବିଧାୟକ ଦଶପଲ୍ଲା 36 ଜଣ ସମସ୍ତ ଯକ୍ଷ୍ମା ରୋଗୀକୁ 2 ମାସ ତଳୁ ଆଡ଼ପ୍ସନ୍ କରି ତାଙ୍କୁ ପ୍ରତି ମାସରେ ନ୍ୟୁଟ୍ରିସନ୍ ସପୋର୍ଟ ପାଇଁ ଫୁଡ଼୍ ବକ୍ସ ଦେଉଛନ୍ତି। ଏବଂ ଆମର ବି ଇନଚାର୍ଜ ଡକ୍ଟର ସୌମେନ୍ଦ୍ର ସାର୍ ବି, ସିଏ ଆପଣ ଜାଣିଥିବେ ନିକଟ ଅତୀତରେ ଜାକେଡ଼ା ଟିବି ପେସେଣ୍ଟ ଯେଉଁ ଆମର ଅଛି ବିଶ୍ୱରଞ୍ଜନ ପ୍ରଧାନ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର, ତା ପାଇଁ ବି ବିଭିନ୍ନ ପ୍ରକାରର ଆଡ଼ପ୍ସନ୍ କରି ତାକୁ ପ୍ରତି ମାସରେ ଫୁଡ଼୍ ବକ୍ସ ଦେବା ସହିତ ପୋଷଣ କିପରି ଭାବରେ ସେ ପାଇବେ ରୋଗୀମାନେ, ତା ଉପରେ ଧ୍ୟାନ ଦେଇଛନ୍ତି। ଆଉ ଗୋଟେ
ପରିଚୟ ଦିଅନ୍ତୁ ଏବଂ ବିଶ୍ୱ ଯକ୍ଷ୍ମା ଦିବସ ଉପରେ ଆପଣଙ୍କର କ'ଣ ବାର୍ତ୍ତା ରହିବ ଏବଂ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କ'ଣ ଥାଏ, ତା ବିଷୟରେ ଟିକେ ପୁଙ୍ଖାନୁପୁଙ୍ଖ ଭାବରେ କୁହନ୍ତୁ।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ ହେଉଛି ଡକ୍ଟର ସତୀଶ ନିବେଦନ, ସୁପରିଟେଣ୍ଡେଣ୍ଟ, CSC Mahipur. ଆପଣମାନେ ସମସ୍ତେ ଜାଣିଥିବେ, ମାର୍ଚ୍ଚ 24 ହେଉଛି ୱାର୍ଲଡ଼ ଟିବି ଡେ। ତ WHର ଗାଇଡ଼ଲାଇନ୍ ରହୁଛି ଯେ କେମିତି ଟିବି ହାରିବ, ଦେଶ ଜିତିବ। Yes we can.